ବୋଇତାଳୁ ଏଇଟା ହେଇଗଲାଣି, ଏଇଟା ବିକିବା ଉପରେ ହେଲାଣି ବୋଇତାଳୁ ଚାଷ। ଦେଖନ୍ତୁ, ଏଇଟା ସବୁ କେମିତି କରିଛନ୍ତି ସବୁ ଜଙ୍ଗଲରେ। ଏ ଟୋଟାଲ୍ ବୋଇତାଳୁ ବାଡ଼ି ଇଏ। ବୋଇତାଳୁ ଭଲ ହେଇଛି। ଦେଖନ୍ତୁ, ବୋଇତାଳୁ ସବୁ ବହୁତ ସୁନ୍ଦର ହେଇଛି, ବଡ଼ ବଡ଼ ସାଇଜ୍ ବି ହେଇଛି। ବେଶୀ ଫଳି ନାହିଁ, କିନ୍ତୁ ବଡ଼ ସାଇଜ୍ର ଅଛି ସବୁ ବୋଇତାଳୁ। ଟୋଟାଲ୍ ବୋଇତାଳୁ ଦେଖୁଛନ୍ତି ଜଙ୍ଗଲ ମଝିରେ, ଚାରିଆଡ଼େ ଦେଖନ୍ତୁ ଖାଲି ଜଙ୍ଗଲ। ବହୁତ ଭଲ ହେଇଛି। ଗାଁ ଜଙ୍ଗଲକୁ ଯିବା। ଜଙ୍ଗଲ ସବୁ ଆମର କ'ଣ ଅଛି, ହେଉଛି ରାସ୍ତା। ଗାଁର ପରିବେଶ କ'ଣ ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ଆମର ଗାଁ ସହ ରାସ୍ତା, ଇଏ ଜଙ୍ଗଲକୁ ଯିବା ରାସ୍ତା। ଆପଣମାନେ ଦେଖିଥିବେ, ଦେଖୁଥିବେ ଏଇଟା କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ କରି ଜଣେଇବେ। ଯେଉଁ ମାନେ ଗୋଟେ ସ୍କୁଟିରେ ଯାଉଛି। ଏ ରାସ୍ତା ଆମର ହାଫ୍ କିଲୋମିଟର ପାଖାପାଖି ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଙ୍ଗଲ ଭିତରକୁ ଯିବା, ଜଙ୍ଗଲ ସବୁ କେମିତି ଆମର କ'ଣ ଅଛି। ଜଙ୍ଗଲ ବେଶୀ ଭିତରକୁ ଯାଇ ହେବନି, ଡର ଲାଗେ, କାହିଁକି ନା କହିହେବନି, ସବୁ ହାତୀ ଫାତି ଥିବେ, ପ୍ରାୟ ସମୟରେ ହାତୀକା ରୁହନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଙ୍ଗଲର କେମିତି ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରାଟା ତ ହଲୁଛି, ଆଉ ମୁଁ ଯେ ଧରିଛି, ଗାଡ଼ି ଚଲାଉଛି। ଦେଖନ୍ତୁ ରାସ୍ତା, ଏଇଟା ହେଉଛି ଆମର ଟିକେ ଏକୁ ଆମେ କଂକ୍ରିଟ୍ କରାହେଇଥିଲା, ଗୋଟେ ରାସ୍ତା କଂକ୍ରିଟ୍ କରିଦିଆଯାଇଛି ଉଠିବା ପାଇଁ, ନହେଲେ ଗାଡ଼ି ଆଗରୁ ଉଠୁନଥିଲା। ଏଠି ବହୁତ ଖାଲ ଥିଲା। ଦେଖୁଛନ୍ତି ସବୁ ଆମର ଏଇ ଜଙ୍ଗଲ ରାସ୍ତାଟା, କିନ୍ତୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଇଆଡ଼େ ପୁରା ବହୁତ ବଡ଼ ଜଙ୍ଗଲ ଅଛି, ଏରିଆ ବି ବହୁତ, ଗଛପତ୍ର ବି ବହୁତ ଅଛି। ଆଉ କହିବା ଏଠି ଆପଣମାନଙ୍କୁ ମୁଁ ଦେଖେଇବି, ଏଠି ଜଙ୍ଗଲ ଭିତରେ ଆମର ସବୁ କ'ଣ ଚାଷ କରାଯାଏ ଦେଖିବେ ଆପଣମାନେ। ଆମର ତ ହଲି ଯାଉଛି ଢେର। ଦେଖନ୍ତୁ ଆପଣ, ଦେଖେଇବି ଆପଣମାନଙ୍କୁ ଜଙ୍ଗଲ ଭିତରେ କେମିତି ସବୁ ଆମର କ'ଣ ଚାଷ କରାଯାଏ। ଜଙ୍ଗଲ ଭିତରେ ଚାଷ ଦେଖିଲେ ଆପଣ ସହରିଆ ଭାଇମାନେ ବହୁତ ଖୁସି ହୁଅନ୍ତି। ଆଉ ଏଇସବୁ ଦେଖୁଛନ୍ତି, ସବୁ ଟୋଟାଲ୍ ବୋଇତାଳୁ ଚାଷ କରାହେଇଛି ଏଗୁଡ଼ା ଏରିଆରେ। ଏଇ ଜଙ୍ଗଲ ଭିତରେ ପୁରା ଜଙ୍ଗଲ ଦେଖୁଛନ୍ତି, ବହୁତ ମାନେ ଜଙ୍ଗଲ ଗାନି ଖାଲି ଟୋଟାଲ୍। ଏଠି ସବୁ ଆପଣ ଦେଖିବେ ଖାଲି ବୋଇତାଳୁ ଚାଷ। ଦେଖୁଛନ୍ତି ସବୁ ଗଛ ସବୁ କେମିତି ହେଇଛି ଏ ଟୋଟାଲ୍ ଏଠି। ଏବାଟେ ହାତୀ ସବୁ ଏଠି ରୁହନ୍ତି ଆମର। ଏସବୁ ବିଲ ଧାନ ସବୁ ଖାଇଯାଆନ୍ତି ହାତୀକା। ଏସବୁ କିଆରିକା ଅଛି, କିଆରି ଭିତରେ ଧାନ ସବୁ ହୁଏ। ଏସବୁ ବୋଇତାଳୁ ଚାଷ ଦେଖୁଛନ୍ତି, ଏଇଟା ଟୋଟାଲ୍ ଏକା ବୋଇତାଳୁ ଚାଷ ସବୁ କରାହେଇଛି। ଆଉ ହାତୀ ଆସିକି ସବୁ ନଷ୍ଟ କରିଦିଏ। ହାତୀ ତ ଆଜ୍ଞା ଜାଣିଥିବେ କ'ଣ କରେ, କ'ଣ କହିବି ଆପଣଙ୍କୁ। ଦେଖୁଛନ୍ତି ସବୁ ଜଙ୍ଗଲ, ଟୋଟାଲ୍ ସବୁଆଡ଼େ ଜଙ୍ଗଲ। ଜଙ୍ଗଲ ବାବଦରେ ଆପଣ କୁହନ୍ତୁନି, ଜଙ୍ଗଲକୁ ଆସିଥିବେ ଡର ଲାଗେ। ତ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, କ'ଣ କହିବି। ଦେଖୁଛନ୍ତି ଜଙ୍ଗଲ, ଖାଲି ଜଙ୍ଗଲ, ଜଙ୍ଗଲ ପଡ଼ିଛି। କେମିତି ଜଙ୍ଗଲଟା ଲାଗୁଛି ଆପଣ ଦେଖୁଛନ୍ତି। ଜଙ୍ଗଲ ଭିତରେ ବୁଲିଲେ କେତେ ମଜା ଲାଗେ। ସହରିଆ ଭାଇମାନଙ୍କୁ ତ ବହୁତ ଖୁସି ଲାଗେ ଜଙ୍ଗଲ ବୁଲିବା ପାଇଁ। ଦେଖୁଛନ୍ତି ଜଙ୍ଗଲଟା ପୁରା, ଦେଖୁଛନ୍ତି ୟାର ଜଙ୍ଗଲ ଭିଉଟା ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଚଢ଼େଇକା କେମିତି ବୋବାଉଛନ୍ତି, କିଛି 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 ହେଉଛନ୍ତି ଚଢ଼େଇ ସବୁ। ଆଉ ଆପଣମାନଙ୍କୁ ଦେଖେଇବି ସେ ଜଙ୍ଗଲ ସବୁ। ଆମର ବଡ଼ ଜଙ୍ଗଲ ଅଛି, ଏଇଟା ବୁଲିଲେ ବି ସରିବ ନାହିଁ ଗୋଟେ ଦିନ। ଏରିଆ ବହୁତ ବଡ଼ ଏରିଆ ଅଛି। ଏଇଟା ଦେଖୁଛନ୍ତି ଆଜ୍ଞା, ଏସବୁ ଶାଳ ଗଛ ସବୁ। ଏଇଟା ଟୋଟାଲ୍ ଶାଳ ଗଛ ଦେଖୁଛନ୍ତି, ଏଇଟା ସବୁ ଶାଳ ଗଛ ଆପଣ ଦେଖୁଥିବେ। ଏଇଟା ସାଇଜରେ ସବୁ ହେଇଛି ଶାଳ ଗଛ ସବୁ। ଏଇଟା ସବୁ ଟୋଟାଲ୍ ଶାଳ ଗଛ ଦେଖୁଛନ୍ତି, ଏଇଟା ସବୁ ଶାଳ ଗଛ। ଆଉ ଆହୁରି ମୋ ବ୍ୟାକ୍ ସାଇଡ଼୍ ଅଛି ଶାଳ ଗଛ ଦେଖୁଛନ୍ତି। ଟୋଟାଲ୍ ଶାଳ ଜଙ୍ଗଲ, ଶାଳ ସେ ଗଜା ସବୁ ଅଛି, ଆଉ ବଡ଼ ଗଛ ବି ଅଛି। ଆଉ ଏହା ଜଙ୍ଗଲ ଭିତରେ ସବୁ ଆମର ଧାନ ଚାଷ କରାଯାଇଥାଏ। ଆଉ କ'ଣ ଚାଷ, ଆଉ ସବୁ ବୋଇତାଳୁ ଚାଷ ହୋଇଥାଏ, ବିଭିନ୍ନ ପ୍ରକାର ଜିନିଷ ଚାଷ କରାଯାଇଥାଏ। ଏଇ ଜାଗା ସବୁ ଦେଖୁଛନ୍ତି, ଏସବୁ ବୋଇତାଳୁ ଆଗରୁ ଚାଷ କରାହେଉଥିଲା। ତ ଏଠି ବେଶୀ ହାତୀ ରହିଯାଆନ୍ତି, ତ ସେଥିପାଇଁ ଦେଖୁଛନ୍ତି ସବୁ ଖାଲି ଗଛ ଚାରିପାଖେ ସବୁଆଡ଼େ ଗଛ। ଏଇଟା ରାସ୍ତା ଦେଖୁଛନ୍ତି, ସବୁଆଡ଼େ ଜଙ୍ଗଲ। ଏଇ ଜାଗାରେ ଆମର ମାନେ କ'ଣ କହିବି, କହିବା ପାଇଁ ଡର ବି ଲାଗୁଛି ମୋତେ। ଆଉ ଏଇ ଜାଗାରେ ସବୁ ଆମର ବୋଇତାଳୁ ଚାଷ କରାହେଉଥିଲା। ମୁଁ ଏଇଠି ସବୁ ବର୍ଷ ଚାଷ କରେ, ଏ ବର୍ଷ ଛାଡ଼ି ଦେଇଛି, କାରଣ ଏଇ ଜାଗାରେ ଚାଷ କଲା ମାନେ ହାତୀ ଆସିକି ସବୁ ମାନେ ଉପାଡ଼ି ଦିଅନ୍ତି, ଖାଇଦିଅନ୍ତି। ମୋର କାଜୁ ଲଗେଇଥିଲି, କାଜୁ ଗଛଟାକୁ ଉପାଡ଼ି ଦେଲେ, ବେଶୀ ଫାଙ୍କା ପଡ଼ିଛି, ତାପରେ ନଟା ହେଇଯାଇଛି। ସବୁ ବର୍ଷ ସଫା କରାହେଉଥିଲା, ଏବେ ଅବଶ୍ୟ ନାହିଁ। ଦେଖୁଛନ୍ତି, ଆଉ କ'ଣ ଦେଖେଇବି ସବୁ।
ଜାଗାଟା ବହୁତ ମାନେ ଆଗରୁ କେବେ ଆସନ୍ତିନି। ଆମର ଏଇ ହେଲାଣି 3-4 ବର୍ଷ କେତେ ହେଲାଣି, ଇଆଡ଼େ ପଳେଇ ଆସୁଛନ୍ତି ସବୁ। ଏହାକୁ ତ ମାନେ କି ତାଙ୍କର ବି କ'ଣ ଖାଇବା ଅଭାବ ଯୋଗୁଁ ଜଙ୍ଗଲ ସବୁ ତ ନଷ୍ଟ ହେଇଯାଉଛି। ସେଥିପାଇଁ ବୋଧେ ସେମାନେ ବି ଗାଁ ସାରା ବୁଲୁଛନ୍ତି। ଏଇଟା ଆମର ଜଙ୍ଗଲ ଅଛି, ଜଙ୍ଗଲ ଅଛି ବୋଲି ସେମାନେ ଆସନ୍ତି। ଆଉ ଗୋଟେ ଦୁଇଟା କାଜୁ ଗଛ ବଞ୍ଚିଛି, ମୁଁ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ। ଏଇଟା ଗୋଟେ କାଜୁ ଗଛ ବଞ୍ଚିଛି, ଦେଖନ୍ତୁ କେତେ ବଡ଼ ହେଲାଣି। ଏଇଟା ଆମର 2 ବର୍ଷ ହେଇଛି। ଏ ବର୍ଷ ସାଙ୍ଗେ ଗଲା ବର୍ଷ ଲଗା ହେଇଥିଲା, ଏ ବର୍ଷ ସାଙ୍ଗେ 2 ବର୍ଷ। ଦେଖୁଛନ୍ତି କାଜୁ ଗଛ କେତେ ବଡ଼ ହେଇଛି। ଏଇଟା ଗୋଟେ ବଞ୍ଚି ହେଇଛି, ଯାହା ହଉ। ମାନେ ସବୁ ଆମର ହାତୀ ଉପାଡ଼ି ଦେଇଛି। ବୋଇତାଳୁ ଏଇଟା ହେଇଗଲାଣି, ଏଇଟା ବିକିବା ଉପରେ ହେଲାଣି ବୋଇତାଳୁ ଚାଷ। ଦେଖନ୍ତୁ, ଏଇଟା ସବୁ କେମିତି କରିଛନ୍ତି ସବୁ ଜଙ୍ଗଲରେ। ଏ ଟୋଟାଲ୍ ବୋଇତାଳୁ ବାଡ଼ି ଇଏ। ବୋଇତାଳୁ ଭଲ ହେଇଛି, ଦେଖନ୍ତୁ। ବୋଇତାଳୁ ସବୁ ବହୁତ ସୁନ୍ଦର ହେଇଛି, ବଡ଼ ବଡ଼ ସାଇଜ୍ ବି ହେଇଛି। ବେଶୀ ଫଳି ନାହିଁ, କିନ୍ତୁ ବଡ଼ ସାଇଜ୍ର ଅଛି ସବୁ ବୋଇତାଳୁ। ଟୋଟାଲ୍ ବୋଇତାଳୁ ଦେଖୁଛନ୍ତି ଜଙ୍ଗଲ ମଝିରେ, ଚାରିଆଡ଼େ ଦେଖନ୍ତୁ ଖାଲି ଜଙ୍ଗଲ। ବହୁତ ଭଲ ହେଇଛି। ଦେଖୁଛନ୍ତି, ସବୁ ଚାଷ କରାହେଇଛି ବୋଇତାଳୁ ବାଡ଼ି। ତ ମୋର ଜାଗା ନୁହଁ ସେଇଟା, ଅଲଗା ମାନେ ଚାଷ କରୁଛନ୍ତି। ତ ମୋର ଏଠି ଏଇଟା ସବୁ କରୁଛନ୍ତି। ଏଇଟା ଢେର ଭଲ ହେଇଛି ଜାଗା, ବଡ଼ ବଡ଼ ସାଇଜ୍ର ଫଳିଛି। ମୁଁ ଆପଣଙ୍କୁ ଦେଖେଇଦେବି। ଦେଖୁଛନ୍ତି, ଟୋଟାଲ୍ ବୋଇତାଳୁ ହେଇଛି ଜଙ୍ଗଲ ଭିତରେ, ସବୁଆଡ଼େ ଜଙ୍ଗଲ, ସୁନସାନ ଜଙ୍ଗଲ ଭିତରେ ସବୁ ଚାଷ କରାହେଇଛି। ବୋଇତାଳୁ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଦେଶୀ ବୋଇତାଳୁ କୁହାଯାଏ। ଏଇଟା ଶୀଘ୍ର ପଚେ ନାହିଁ, ଏ ବୋଇତାଳୁ ଶୀଘ୍ର ପଚିବନି। ଇଏ ହେଉଛି ଆମର ବେଶୀ ଦିନ ଟିକେ ରହିବ, ୟାର ଡିମାଣ୍ଡ ଭଲ ଅଛି। ଆମର ଯେମିତି ସହର କରନ୍ତି ବୋଇତାଳୁ ଗଛଟା ଟିକେ ଅଲଗା ଏମିତି ଫଳ ହୁଏ, ଆମର ଟିକେ ଟିକେ ଅଲଗା ହୁଏ। ଆଉ ଛତୁ ଗୋଟେ ପାଇଗଲି, ଭଲ ଛତୁଟା, ସେଟା ନେଇଯିବା। ୱାଓ, ବାବାରିକା ଛତୁ ଦେଖୁଛନ୍ତି, ସୁନ୍ଦର ଭାବେ ପାଇଲେ। ଏ ସବୁ ଖାଇବା ଛତୁ। ଏ ଜିନିଷ ମାନେ ଖାଇଲେ ଜଙ୍ଗଲର ଜିନିଷ ଛତୁ ସବୁ ମେଡ଼ିସିନ ଜିନିଷ, ଏଇଟା ସବୁ ଦେହ ଭଲ ରହିବ। ଦେଖୁଛନ୍ତି, ଏଗୁଡ଼ାକୁ ସହରିଆ ଲୋକ ତ ବେଶୀ ଜାଣନ୍ତିନି। ଢେର ଛତୁ ହେଇଛି, ଦେଖୁଛନ୍ତି କେତେ ଛତୁ ହେଇଛି ସବୁ। ଦେଖୁଛନ୍ତି କେତେ ଛତୁ ଏ ସବୁ ଆଗରେ ପଡ଼ିଛି ସବୁ। ଏ ଉଠେଇ ଆସିବ ନା, ତାକୁ କୋଳେଇ ନେବା। ଦେଖୁଛନ୍ତି, ଏଇଟା ଧରିଲେ। ୱାଓ, ଏଇଟା ମୋ ପାଇଁ ଆଜି ହେଇଗଲା ଗୋଟେ। ତାକୁ ଇଏ ବନେଇଦେବା। ଦେଖୁଛନ୍ତି ଛତୁ ସବୁ କେତେ କୁଳେଇ ସାରିଲି। ଆସିଲି ବୋଲି ସିନା ପାଇଲି। ଅଛି ପଡ଼ିଛି ଆହୁରି, ଗୋଟେ ଜାଗାରେ ରଖିବା। ମୁଁ ରଖିଦେଲି। ଏ କିଛି ଛତୁ ଅଛି। ଏ ୱାଓ, କ'ଣ କହିବା, ଆଜି ମୋର ମାନେ ଯେଉଁଟାକି ମୁଁ ଭଲ ପାଏ ଛତୁକୁ, ଏଇ ଛତୁଟା ହେଉଛି ସବୁଠୁ ଭଲ ଛତୁ। ଆହା, ଦେଖନ୍ତୁ ଛତୁ ସବୁ କେମିତି ପାଇଛୁ, କେତେ ଛତୁ ହେଲାଣି ଦେଖୁଛନ୍ତି। ଚାଲ ଜଙ୍ଗଲ ଭିତରକୁ ଯିବା। ଜଙ୍ଗଲ ଦୁଇଟା ଛତୁ ପାଇବା, ଶାଳପତ୍ର ଦୁଇଟା ନେଇଯିବା, ଛତୁଆ ବନେଇବା, ତାକୁ ପୋଡ଼ି ଖାଇବା। ମାନେ ପୋଡ଼ି ଖାଇଲେ ଭଲ ଲାଗେ ଛତୁଆ, ତରକାରୀ ଅପେକ୍ଷା ପୋଡ଼ି ଖାଇବାଟା ବେଟର୍। ଦେଖୁଛନ୍ତି ଜଙ୍ଗଲ ପୁରା ଜଙ୍ଗଲ ହେଇ ଜଙ୍ଗଲ, ଦେଖୁଛନ୍ତି କେମିତି ଲାଗୁଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋର ଭିଡ଼ିଓ ବହୁତ ବହୁତ ସେୟାର କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ଏମିତି ଅନେକ ଜଙ୍ଗଲ ମୁଁ ଆପଣଙ୍କୁ ଦେଖେଇବି। ଆମର ଜଙ୍ଗଲ ବି କି ଗୁମ୍ଫା ବି ଅଛି। ଦେଖୁଛନ୍ତି ଜଙ୍ଗଲଟା ଟୋଟାଲ୍ କେମିତି ଲାଗୁଛି ଦେଖନ୍ତୁ। ମୁଁ ଏଠି ଶାଳପତ୍ର ଦୁଇଟା ତୋଳିବାର ଅଛି। ଶାଳପତ୍ର ହେଇଠି ଅଛି, ଦୁଇ ତିନିଟା ନେଇଯିବାର ଅଛି। ଏଇଟା ସବୁ ଶାଳପତ୍ର ଦେଖୁଛନ୍ତି, ଶାଳ ଗଛ ସବୁ ଦେଖୁଛନ୍ତି। ଏଗୁଡ଼ା ସବୁ ପୁରା ଶାଳ ଗଛ ସବୁ ଏଗୁଡ଼ା, ଟୋଟାଲ୍ ଶାଳ ଗଛ ସବୁ ଏଗୁଡ଼ା ଦେଖୁଛନ୍ତି। ୱାଓ, କିଏ ଗୋଟେ ଶବ୍ଦ କଲା। ବେଶୀ ସମୟ ରହିବାନି, ବେଶୀ କିଏ ଗୋଟେ ଶବ୍ଦ କଲା। ହାତୀ ଫାତି ଥିବେ, ଡର ଲାଗିବ। ଚାଲନ୍ତୁ, ବେଶୀ ମାନଙ୍କୁ ଦେଖେଇବିନି ଆଉ କେବେ। ମାନେ କି ହୁଅ ଭିଉ କଲେ ଆପଣମାନଙ୍କୁ ଆଉ କେବେ ଦେଖେଇବି ମୁଁ, ହେଲା। ଆପଣମାନଙ୍କୁ ଆଉ କେବେ ଆସିବି ଜଙ୍ଗଲ, ପୁରା ଭଲ ପାଗ ହଉ, ଜଙ୍ଗଲଟା ଆପଣମାନଙ୍କୁ ଦେଖେଇବି, ଜଙ୍ଗଲଟା ବୁଲିବି। ଆଉ ପାଗ ଛାଡ଼ୁନି, ବର୍ଷାରେ ଚଢ଼ି ହେବନି, ସେ ପଥର ସବୁ ଖସିରି ଯିବ, ନେଳି ଲାଗିଯାଇଛି। ମୁଁ ଗଲେ କେବେ ସେ ଜଙ୍ଗଲକୁ ଦେଖିବି, ଆପଣ ଗୁମ୍ଫା ଦେଖେଇବି। ଜଙ୍ଗଲ ସବୁ ଯେଉଁ ଆମର ସେ ଭାଲୁଗା ଆଉ ମାନେ ଏମିତି ସବୁ ଟାଇଗର ରୁହନ୍ତି, ବିୟର ରୁହନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ଆମର କକରୋଚ, ଏମିତି ବିଭିନ୍ନ ସବୁ ଆମର ସବୁ ଚଢ଼େଇ ପାଖରୁ ନେଇକି ବିଭିନ୍ନ ମାନେ ଜୀବଜନ୍ତୁ ସେଇ ଗୁମ୍ଫାରେ ସବୁ ରୁହନ୍ତି, ଦେଖେଇବି। ଏବେ ଗଲେ ମାନେ ସେ ଗୁମ୍ଫାରେ ଥିବେ ଆଉ ସେଠି ଯିବାଟା ବି ବିପଦ। ମାନେ ଏମିତି ବିପଦ ଜାଗାରେ ଆମେ ଯିବାଟା ହଠାତ୍ ଭଲ ନୁହେଁ। ଏଇଟା ଗୋଟେ କି ଛତୁ ଫୁଟିଛି, ଏଇଟା ଭଲ ଛତୁ ନା କି ଛତୁ ଦେଖିଦେବା। ନାଇଁ, ଏଇଟା ଖାଆନ୍ତୁନି ବୋଧେ। ହେଇଯିବ ମୋ ପାଇଁ ଆଜି ଯେତିକି ଛତୁ ମୁଁ ଆଣିଛି ହେଇଯିବ, ଟେନସନ୍ ନେବାର ନାହିଁ। ପୁରା ପଖାଳକୁ ଛତୁ, ୱାଓ! ଖାଇବାର ଯିଏ ଖାଇଛି ସେ ତାର ମଜା ସେ ନେଇଛି। ଛାଡ଼ନ୍ତୁ, ଏବେ ଆପଣମାନଙ୍କୁ ମୁଁ ଜଙ୍ଗଲ ଦେଖାଇ ସାରିଲି। ଏମିତି କରିକି ମୁଁ ପାର୍ଟ ଟୁ ପାର୍ଟ ଏମିତି ଆଣିବି, ପାର୍ଟ ୱାନ୍, ପାର୍ଟ ଟୁ ଆଣିବି ଜଙ୍ଗଲଟାକୁ। ଆଉ କେଉଁ ଦିନ ଆପଣଙ୍କୁ ଭଲ ଭାବେ ଦେଖେଇବି ଜଙ୍ଗଲଟା। ପୁରା ପାଗ ହଉ, ଏଇନା ସକାଳ ହେଇଛି। ଆଉ ଏ ସକାଳେ ସକାଳେ ଗଲେ ସବୁ କି ହୁଏ ନା, ଜଙ୍ଗଲ ଗୁମ୍ଫାରେ ସବୁ ଥିବେ ସେ, ମାନେ ଯାହା ହେଲେ ଗୋଟେ ଜୀବଜନ୍ତୁ, ସେ ଭାଲୁ ହଉ କି ଯାହା ବି ଜଙ୍ଗଲ ଅଛନ୍ତି ସବୁ ଏଇନା ରହିଥିବେ, ଏଇନା ଉଠିବେ। ଦିନରେ ବୁଲିବେ, ରାତିରେ ସେମାନେ ବୁଲନ୍ତି, ଦିନ ବେଳକୁ ସେମାନେ ସେ ଗୁମ୍ଫା ଭିତରେ ଥାଆନ୍ତି। ଆଉ ନିଚାଟିଆ ଖରା ହେଇଥିଲେ ଗଲେ, କିଛି ଲୋକ ଥିଲେ ତାଙ୍କ ସାଙ୍ଗରେ ଗଲେ ଭଲ ନାହିଁ, ଏକା ଗଲେ ସେଠି ବିପଦ। ଏସବୁ ବହୁତ ମାନେ ଏଇ ଜଙ୍ଗଲ ଆମର ସେ ଗୋଟେ ପିଲାକୁ ସେମିତି ସେ ଯେ ସକାଳୁ ସକାଳୁ ଇଆଡ଼େ ଆସିଥିଲା, ସିଏ ତାଙ୍କୁ ଭାଲୁ କାମୁଡ଼ି ଦେଇଥିଲା, ସିଏ ମାନେ ପେସେଣ୍ଟ ହେଇଯାଇଥିଲା ମଝିରେ। ସେମିତି ବହୁତ ଏଠି ଆମର ସବୁଦିନ ସେ ଘଟଣା ଘଟେ, ପ୍ରାୟ ସମୟରେ ଏସବୁ ଘଟଣା ସବୁ ଘଟୁଛି। ସେଥିପାଇଁ ମୁଁ ସେତିକିରେ ଆଜି ଭିଡ଼ିଓ ଶେଷ କରିବା। ଆଉ ଆପଣମାନଙ୍କୁ ମୋର ଅନେକ ଅନେକ ନମସ୍କାର ଆଉ morning morning, very good morning।